ଆଜିର ବ୍ଲଗରେ ମୁଁ କହୁଛି ପ୍ରଥମେ ରଥଯାତ୍ରା କେମିତି ପାଳନ ହେଇଥିଲା। ପୁରୀରେ ରଥଯାତ୍ରା ସବୁ ବର୍ଷ ଆଷାଢ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟ ତିଥିରେ ପାଳନ ହୁଏ। ରଥଯାତ୍ରା 9ରୁ 10 ଦିନ ପର୍ଯ୍ୟନ୍ତ ଚାଲିଥାଏ। ପୁରୀରେ ବଡ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ଅଲଗା ଅଲଗା ରଥରେ ବିରାଜମାନ କରିଥାନ୍ତି। ଆଉ ପୁରୀ ମନ୍ଦିରରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଯାଇଥାନ୍ତି। ଆଉ 9 ଦିନ ରହି ମନ୍ଦିରକୁ ପୁଣି ଥରେ ବାହୁଡ଼ିଥାନ୍ତି। ସେହି ବାହୁଡ଼ିବାକୁ ବାହୁଡ଼ା ଯାତ୍ରା କୁହାଯାଏ। ପୁରାଣରୁ ଆମେମାନେ କେତେ କଥା ଜାଣିଥିବା। ଶବର ରାଜା ବିଶ୍ୱାମିତ୍ର କୃଷ୍ଣଙ୍କର ବ୍ରହ୍ମ ଶରୀରକୁ ସମୁଦ୍ରରେ କାଠଗଣ୍ଡି ରୂପରେ ଭାସିଥିବାର ଦେଖି ତାକୁ ଆଣିଥିଲେ। ପୁରାଣରେ କୁହାଯାଏ, ରାଜାଙ୍କୁ ଠାକୁରଙ୍କ ସ୍ୱପ୍ନାଦେଶ ଯୋଗୁଁ ରାଜା ଇନ୍ଦ୍ରଦ୍ୟୁମ୍ନ କାଠଗଣ୍ଡିକୁ ତାଙ୍କ ରାଜଭବନକୁ ନେଇ ଆସିଥିଲେ। ଦେବତାଙ୍କ କାରିଗର ବିଶ୍ୱକର୍ମା ଜଣେ ବୁଢା ବେଶ ହୋଇ ରାଜାଙ୍କ ପାଖକୁ ଆସିଥିଲେ। ରାଜାଙ୍କୁ କହିଥିଲେ, ମୋର କିଛି ସର୍ତ୍ତ ଅଛି, ଯଦି ପାଳନ କର ତେବେ ମୁଁ ତିନି ଠାକୁରଙ୍କୁ ତିଆରି କରିବି। ସେ ସର୍ତ୍ତ ହେଉଛି, ମୋତେ ତିନି ଠାକୁରଙ୍କ ମୂର୍ତ୍ତି ତିଆରି କରିବାକୁ 21 ଦିନ ଲାଗିବ। ଗୋଟେ ବନ୍ଦ କୋଠରୀରେ ମୁଁ ଠାକୁର ତିଆରି କରିବି। ସେଇ କୋଠରୀ ଭିତରକୁ କେହି ଯିବେ ନାହିଁ କି ମୋତେ ଡାକିବେ ନାହିଁ। ତାପରେ ରାଜା ବିଶ୍ୱକର୍ମାଙ୍କ କଥାରେ ରାଜି ହେଇଗଲେ। କୋଠରୀକୁ ବନ୍ଦ କରି ଦେଇଥିଲେ। ତା ଭିତରୁ ଖାଲି ଠକ୍ ଠକ୍ ଆଉ ହାତୁଡିର ଆବାଜ ଆସୁଥିଲା। କିଛି ଦିନ ଗଲା ପରେ ସେଇ କୋଠରୀରେ ଆଉ କିଛି ଶବ୍ଦ ଶୁଭୁନଥିଲା। ରାଣୀ କିଛି ଶବ୍ଦ ଶୁଣି ନ ପାରିବାରୁ ବହୁତ ବ୍ୟସ୍ତ ହେଇ ପଡିଥିଲେ। ଭାବିଲେ ଆଉ ରାଜାଙ୍କୁ କହିଲେ, ଏତେ ଦିନ ହେଲା ବୁଢା କାରିଗର କିଛି ଖାଇନାହାନ୍ତି କି ପିଇ ନାହାନ୍ତି, ସେ ତା ଭିତରେ ମରି ଯାଇନାହାନ୍ତି ତ? ରାଣୀ ରାଜାଙ୍କୁ ବହୁତ ବାଧ୍ୟ କରିବାରୁ ରାଜା କବାଟ ଭାଙ୍ଗି ଦେଇଥିଲେ। ତାପରେ କୋଠରୀ ଭିତରେ ବସି ରାଜା ଆଉ ରାଣୀ ଦେଖିଲେ ସେ ବୁଢା କାରିଗର ନାହାନ୍ତି, କୋଉଠି ଅନ୍ତର୍ଧ୍ୟାନ ହେଇଯାଇଛି କୋଉଠି, ଆଉ ଅଧାଗଢା ତିନି ଠାକୁରଙ୍କୁ ସେ କୋଠରୀରେ ଛାଡି ଯାଇଛନ୍ତି। ବୁଢା କାରିଗର କହିଥିବା କଥା ରାଜା ରଖିନଥିବାରୁ ଠାକୁରଙ୍କର ଏପରି ଅଧାଗଢା ଦେଖି ରାଜା ବହୁତ ପଶ୍ଚାତାପ କରିଥିଲେ ଆଉ ନିଜକୁ ଦୋଷୀ ଭାବିଥିଲେ। ନିଜେ ନିଜକୁ ଶେଷ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ସେହି ରାତିରେ ଶୂନ୍ୟରୁ ଆକାଶବାଣୀ ହେଲା ଯେ, ରାଜା, ତୁମେ ତୁମର ଦେଇଥିବା କଥା ବା ପ୍ରତିଜ୍ଞା ରଖିପାରିଲ ନାହିଁ ଆଉ ସମୟ ପୂର୍ବରୁ କବାଟ ଖୋଲିଦେଲ। ମୋର ମୂର୍ତ୍ତି ଅଧାଗଢା ରହିଗଲା। ମୁଁ ପୁରା ଦୁନିଆକୁ ଏହି ରୂପରେ ଦର୍ଶନ ଦେବି। ତୁମେ ଜମାରୁ ମନ ଦୁଃଖ କର ନାହିଁ। ଠାକୁରଙ୍କର ଆଶ୍ୱାସନା ପରେ ଇନ୍ଦ୍ରଦ୍ୟୁମ୍ନ ନୀଳାଚଳ ଧାମରେ ପ୍ରଭୁଙ୍କର ମନ୍ଦିର ନିର୍ମାଣ କରିଥିଲେ। ମନ୍ଦିର ପ୍ରତିଷ୍ଠା ଆଉ ଠାକୁରଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ରାଜା ଇନ୍ଦ୍ରଦ୍ୟୁମ୍ନ ରାଣୀ ଗୁଣ୍ଡିଚାଙ୍କ ସାଙ୍ଗରେ ବ୍ରହ୍ମଲୋକକୁ ଯାଇ ବ୍ରହ୍ମଦେବଙ୍କୁ ଅନୁରୋଧ କରିଥିଲେ ଯେ ମର୍ତ୍ତ୍ୟକୁ ଆସି ପୁରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିବା ପାଇଁ। ବ୍ରହ୍ମଦେବ ରାଜା ରାଣୀଙ୍କ ଅନୁରୋଧ ରକ୍ଷା କରି ଆସି ପୁରୀରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିଥିଲେ ଆଉ ତିନି ଠାକୁରଙ୍କ ଭିତରେ ପ୍ରାଣ ପ୍ରତିଷ୍ଠା କରିଥିଲେ। ଜାଣିଛନ୍ତି, ଏହି ଦିନକୁ ସ୍ନାନ ଯାତ୍ରା କହନ୍ତି ବା ପାଳନ କରାଯାଏ। ରାଜାଙ୍କ ଭକ୍ତିରେ ଭଗବାନ ଖୁସି ତାଙ୍କୁ ବର ମାଗିବାକୁ କହିଥିଲେ। ଆଉ ରାଜା ଭଗବାନଙ୍କୁ କହିଥିଲେ, ଯଦି ମୋ ଉପରେ ଖୁସି ଅଛନ୍ତି ତାହେଲେ ମତେ ଏହି ବର ଦିଅନ୍ତୁ, ମତେ ଜମାରୁ ସନ୍ତାନ ଦିଅନ୍ତୁ ନାହିଁ, ଯେ କି ଆଗକୁ କେହି ନ କୁହନ୍ତୁ ଯେ ଏହି ମନ୍ଦିର ଆମ ପୂର୍ବଜଙ୍କ ଦ୍ଵାରା ତିଆରି କରାଯାଇଥିଲା। ଯଦି କୌଣସି କାରଣରୁ ଆପଣଙ୍କର ମନ୍ଦିର ବା ମୂର୍ତ୍ତି କ୍ଷତିଗ୍ରସ୍ତ ହୁଏ, ଆପଣ ଏହି ଜାଗା ଛାଡି କୁଆଡେ ଯିବେ ନାହିଁ। ଏହି କଥା ଅନୁସାରେ ଭଗବାନ ବିଷ୍ଣୁ ତାଙ୍କୁ ବରଦାନ ଦେଇଥିଲେ। ଏହି କଥା ରାଣୀ ଗୁଣ୍ଡିଚା ସବୁ ଶୁଣି ଦେଇଥିଲେ। ରାଜାଙ୍କର ନିର୍ବିକାର କଥା ଶୁଣି ବହୁତ ମନ ଦୁଃଖ କରିଥିଲେ ଆଉ ଠାକୁରଙ୍କ ପାଖରେ କାନ୍ଦିଥିଲେ। ରାଣୀ କହିଥିଲେ, ଆମର ଯଦି କୌଣସି ସନ୍ତାନ ନ ହୁଏ, ଆମେ କାହା ପାଖରେ ରହିବୁ? ଆମର ଦେହ ଖରାପ ହେଲେ କିଏ ଆମର ଦେଖାଶୁଣା କରିବ? ଆମେ କେମିତି ବଞ୍ଚିବୁ ଆଉ କାହା ମୁହଁ ଚାହିଁ ଦିନ କଟେଇବୁ? ରାଣୀଙ୍କ କଥା ଶୁଣି ଠାକୁର କହିଥିଲେ, ହେ ମାତା, ଆପଣ ମନ ଦୁଃଖ କରନ୍ତୁ ନାହିଁ। ମୁଁ ତୁମ ଘରେ ହିଁ ଜନ୍ମ ନେବି, ଯେ କି ମୁଁ ତୁମ ପୁଅ ହେବି। ପ୍ରତିବର୍ଷ ଯେତେବେଳେ ରଥଯାତ୍ରା ହେବ, ମୁଁ ତୁମ ଘରକୁ 9 ଦିନ ପାଇଁ ଯିବି। ସେଠି ତୁମ ହାତରନ୍ଧା ଖାଦ୍ୟ ଖାଇବି ବା ଭୋଜନ ଖାଇବି। ସେଇ ଦିନଠୁ ରଥଯାତ୍ରା ଆରମ୍ଭ ହେଇଥିଲା। ରଥରେ ତିନି ଠାକୁର ପ୍ରଭୁ ଜଗନ୍ନାଥ, ବଳଭଦ୍ର, ଭଉଣୀ ସୁଭଦ୍ରା ରଥରେ ବସି ଦେବୀ ଗୁଣ୍ଡିଚାଙ୍କ ମନ୍ଦିରକୁ ଯାଇଥାନ୍ତି ଆଉ 9 ଦିନ ରହି ତାଙ୍କ ହାତରନ୍ଧା ଭୋଜନ ଖାଇଥାନ୍ତି। ତାପରେ ରଥରେ ପୁଣି ବସି ମନ୍ଦିରକୁ ପୁଣି ବାହୁଡି ଆସିଥାନ୍ତି। ଜାଣିଛନ୍ତି, ପୁରୀରେ ଯୋଉ ମନ୍ଦିର ତିଆରି ହେଇଛି, ରାଜା ଯଯାତି କେଶରୀଙ୍କ ଦ୍ଵାରା ନିର୍ମାଣ କରାହେଇଥିଲା। ପୁରୀ ମନ୍ଦିର ଦୁନିଆର ସବୁଠାରୁ ପବିତ୍ର ସ୍ଥାନ ଆଉ ଚାରିଧାମ ମଧ୍ୟରୁ ପୁରୀ ମନ୍ଦିର ସର୍ବପ୍ରଥମ ପବିତ୍ର ସ୍ଥାନ ଅଟେ। ଆଉ ହିନ୍ଦୁ ଭକ୍ତ ମାନଙ୍କ ପାଇଁ ଏହି ମନ୍ଦିରର ବହୁତ ଗୁରୁତ୍ୱ ରହିଛି। ଏହି ମନ୍ଦିରରେ ତିନି ମୂର୍ତ୍ତି ଭିତରେ ଠାକୁରଙ୍କର ହୃଦୟ ବାସ କରୁଛି। ଯିଏ ଭକ୍ତିରେ ଠାକୁରଙ୍କୁ ଡାକିବ, ସିଏ ଠାକୁରଙ୍କର ହୃଦୟର ଉପସ୍ଥିତି ଜାଣିପାରିବ। ଇଏ ହେଉଛି ଆମ ପୁରୀ ଜଗନ୍ନାଥ ମନ୍ଦିରର ମାହାତ୍ମ୍ୟ।